ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 8 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରାଜ୍ୟରେ ଆଉ 26 ନୂଆ କରୋନା ପଜିଟିଭ କେସ୍। ରାଜ୍ୟରେ 26ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 26 ନୂଆ ଆକ୍ରାନ୍ତ ମଧ୍ୟରେ ଗଞ୍ଜାମରୁ 19 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମରେ ମୋଟ ଆକ୍ରାନ୍ତ ସଂଖ୍ୟା 47ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ାରେ ଆକ୍ରାନ୍ତ ସଂଖ୍ୟା 8ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଚିକିତ୍ସାଧୀନ ଥିବାବେଳେ 2 ଜଣ ସୁସ୍ଥ ହୋଇଛନ୍ତି। ଭଦ୍ରକରେ ଆକ୍ରାନ୍ତ ସଂଖ୍ୟା 23ରେ ପହଞ୍ଚିଛି। 12 ଜଣ ସୁସ୍ଥ ହୋଇଥିବା ବେଳେ 11 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 245କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ମଧ୍ୟରୁ 181 ଜଣ ଚିକିତ୍ସାଧୀନ ଥିବାବେଳେ 62 ଜଣ ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରମନ୍ତ୍ରୀ କହିଲେ, ଆଗାମୀ ଦିନରେ ଓଡ଼ିଶା ହେବ କରୋନା ହଟସ୍ପଟ। ଆଜି ଏହି ଆଶଙ୍କା ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶକୁ ବାହାର ରାଜ୍ୟରୁ ପ୍ରଚୁର ସଂଖ୍ୟାରେ ପ୍ରବାସୀ ଫେରୁଥିବାରୁ ଆଗାମୀ ଦିନରେ ଏହି ତିନି ରାଜ୍ୟ ଭାରତର ପ୍ରମୁଖ କରୋନା ହଟସ୍ପଟ ବନିପାରନ୍ତି ବୋଲି ସେ ଆଶଙ୍କା ପ୍ରକାଶ କରୁଛନ୍ତି। ତିନି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ବେଳେ ସ୍ଥିତି ସମୀକ୍ଷା କରିବା ସହିତ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କୋଭିଡ ଟେଷ୍ଟ ସୁବିଧା ବଢ଼ାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉପଯୁକ୍ତ ଟେଷ୍ଟ ସୁବିଧା ବିନା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିବାରେ ଆଶଙ୍କା ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଏବେ ରାଜ୍ୟରେ ଦିନକୁ ହେଉଛି 3000 କରୋନା ଅଧିକ କୋଭିଡ ଟେଷ୍ଟ। ଏହି ଆଠଟି ଲ୍ୟାବ୍ରେ ଦିନକୁ 3000ରୁ ଅଧିକ ଟେଷ୍ଟ କରାଯାଉଥିବା ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ଓଡ଼ିଶା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେ କହିଛନ୍ତି, 2 ମାସ ତଳେ କେବଳ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ଏସି ଦିନକୁ 10ଟି ଟେଷ୍ଟ ହେଉଥିଲା। ମାସେ ତଳେ 250 ଏବଂ 15 ଦିନ ତଳେ ଏହି ସଂଖ୍ୟା 1000କୁ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ଦିନକୁ 3000ରୁ ଅଧିକ କୋଭିଡ ଟେଷ୍ଟ ସମ୍ଭବ ହୋଇପାରୁଛି ଏବଂ ଆଗକୁ ଏହା ଆହୁରି ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି କୋଭିଡ ଟେଷ୍ଟ ସଂଖ୍ୟା 50,000 ଟପିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ନମୁନା ପରୀକ୍ଷା 52,900 ଟପିଛି। ଅଧିକ ଟେଷ୍ଟ କଲେ ଅଧିକ ପଜିଟିଭ୍ ଜଣାପଡ଼ିବେ। ଅଧିକ ଟେଷ୍ଟ କରିବା ଅର୍ଥ ସଂକ୍ରମିତକୁ ତୁରନ୍ତ ଚିହ୍ନଟ କରିବା। ତେଣୁ ଅଧିକ କେସ୍ ଆସିଲେ ଭୟଭୀତ ନ ହେବାକୁ ଲୋକଙ୍କୁ ଶାଳିନୀ ପଣ୍ଡିତ ପରାମର୍ଶ ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୁରତରୁ ଆସିଥାନ୍ତି ତିନିଟି ଟ୍ରେନ୍, ବାତିଲ କଲେ ସରକାର। ସୁରତରୁ ଆସନ୍ତାକାଲି ଆସିବାକୁ ଥିବା ତିନୋଟି ଟ୍ରେନ୍କୁ ବାତିଲ କରାଯାଇଛି। ସୁରତରୁ ଆସନ୍ତାକାଲି ବାହାରିବାକୁ ଥିବା ତିନିଟି ଯାକ ଟ୍ରେନ୍କୁ ବାତିଲ କରିଛନ୍ତି ଓଡ଼ିଶା ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ସୁରତ ଜିଲ୍ଲାପାଳ ଧବଳ କୁମାର ପଟେଲ। ଟ୍ରେନ୍ରେ ଆସିବାକୁ ଥିବା ଯାତ୍ରୀଙ୍କୁ ଏବେ ଅବଗତ କରାଇ ଦିଆଯାଇଛି। ସେ କହିଛନ୍ତି, ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଟ୍ରେନ୍ ସବୁ ବାତିଲ କରିଛନ୍ତି। ତେବେ ପ୍ରବାସ ଫେରନ୍ତାଙ୍କ ପରେ ରାଜ୍ୟରେ ହୁ ହୁ ହୋଇ କରୋନା ବଢ଼ି ଚାଲିଛି। ପୂର୍ବରୁ କଲକାତା ଫେରନ୍ତା ଚିନ୍ତା ବଢ଼ାଇଥିଲେ, ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସୁରତ ଫେରନ୍ତା। ଆଜି ଦିନକରେ 24 ନୂଆ ଆକ୍ରାନ୍ତ ସହ ରାଜ୍ୟରେ 209କୁ ବୃଦ୍ଧି ପାଇଥିଲା। ପରେ 219, ଏବେ ଆକ୍ରାନ୍ତ ସଂଖ୍ୟା 245ରେ ପହଞ୍ଚିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରବାସୀ ଶ୍ରମିକଙ୍କ ଓଡ଼ିଆ ଫେରିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶା ଆସିବା ପୂର୍ବରୁ କରୋନା ଟେଷ୍ଟ ବାଧ୍ୟତାମୂଳକ। ନେଗେଟିଭ୍ ଯଦି ଆସିଲା, ତେବେ ସେମାନେ ଆସିବାକୁ ଅନୁମତି ପାଇବେ। ସୁରତରୁ ଆସିବାକୁ ଥିବା ଟ୍ରେନ୍ ସବୁ ବାତିଲ କରିଛନ୍ତି ସରକାର। ଏ ସମ୍ପର୍କରେ ସୁରଟର ଜିଲ୍ଲାପାଳ ଧବଳ ପଟେଲ ସୂଚନା ଦେଇଛନ୍ତି ସାମ୍ବାଦିକମାନଙ୍କୁ। ସେ କହିଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ୍ ଚଳାଚଳ ଲାଗି ଓଡ଼ିଶା ସରକାର ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ଓଡ଼ିଶାକୁ ଯିବାକୁ ଥିବା ତିନୋଟି ଟ୍ରେନ୍ ବାତିଲ କରାଯାଇଛି। ଏ ସମ୍ପର୍କରେ ଡିଭିଜନାଲ ରେଲୱେ କମିଶନରଙ୍କୁ ପତ୍ର ଲେଖି ଭଡ଼ା ଫେରସ୍ତ ପାଇଁ କୁହାଯାଇଛି। ଓଡ଼ିଶା ହାଇକୋର୍ଟ ଆଜି ଏକ ରାୟରେ କହିଛନ୍ତି ଯେ ବିନା କୋଭିଡ-19 ପରୀକ୍ଷା କରି ଓଡ଼ିଶାକୁ କେହି ଆସିପାରିବେ ନାହିଁ। ପରୀକ୍ଷା ପରେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ବାହାରିଲେ ସେମାନଙ୍କୁ ଓଡ଼ିଶା ଆସିପାରିବେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପ୍ରବାସୀଙ୍କ ପରୀକ୍ଷା ପାଇଁ ଦାବି କରିଛନ୍ତି। ସୁରତରୁ କିଛି ପ୍ରବାସୀ ଆସିବା ପରେ ଓଡ଼ିଶାରେ ହଠାତ୍ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜଧାନୀକୁ ପୁଣି ଫେରିଛି କରୋନା। ଗତକାଲି ରାଜ୍ୟରେ 3 ଜଣ ଭୁବନେଶ୍ୱରର କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା 245 କି ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୁରତ ଫେରନ୍ତାଙ୍କ ନେଇ ଆତଙ୍କ। ସୁରତରୁ ପାଖାପାଖି 56 ଜଣ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଛନ୍ତି। ପ୍ରଥମେ ସମସ୍ତଙ୍କ ସ୍କ୍ରିନିଂ କରି ଭୁବନେଶ୍ୱର ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପରେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ପୁରୀ ଜିଲ୍ଲାର 33 ଜଣ, ଖୋର୍ଦ୍ଧା ଜିଲ୍ଲାର 7 ଜଣ, ବାଲେଶ୍ୱର 9 ଜଣ, ଢେଙ୍କାନାଳ 3 ଜଣଙ୍କୁ ସେମାନଙ୍କ ଜିଲ୍ଲାକୁ ପଠାଇ ଦେଇଛନ୍ତି ପ୍ରଶାସନ। ଗତକାଲି ସୁରତରୁ ଏକ ବସ୍ରେ ପାଞ୍ଚଟି ଜିଲ୍ଲାର 56 ପ୍ରବାସୀ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱରରେ ପଲାଶୁଣରେ ପହଞ୍ଚିଥିଲା। ସେଠାରେ ପୋଲିସ ପଚରାଉଚରା କରି ସୁରତରୁ ଆସିଥିବା ଜାଣି ରସୁଲଗଡ଼କୁ ପଠାଇଥିଲା। ରସୁଲଗଡ଼ରେ ବସ୍କୁ ଅଟକାଇଥିଲେ ମଞ୍ଚେଶ୍ୱର ପୋଲିସ। ସୁରତରୁ ଶ୍ରମିକ ଆସିଥିବା ଜାଣି ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରସୁଲଗଡ଼ ଛକର ଏକ ଆଶ୍ରମ ସ୍କୁଲରେ ଜଣ ଜଣ କରି ସମସ୍ତଙ୍କ ସ୍କ୍ରିନିଂ କରାଯାଇଥିଲା। ଏହି ସମୟରେ କୋଚିଲେଟ ହାଟଠାରୁ ରସୁଲଗଡ଼ ଛକ ଯାଏ ରାସ୍ତାକୁ ସିଲ୍ କରାଇ କରିଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସ୍କ୍ରିନିଂ ସରିବା ପରେ ପ୍ରବାସୀ ଓଡ଼ିଆଙ୍କୁ ରସୁଲଗଡ଼ ଆଶ୍ରମ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଭୁବନେଶ୍ୱର ଜାତୀୟ ନିବାସରେ ରଖାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ସହାୟତାରେ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଛି।
ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଉତ୍ତରାଖଣ୍ଡରେ ଫସିଥିଲେ, ବୈଜୟନ୍ତୀଙ୍କ ଉଦ୍ୟମରେ ଏବେ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ପରେ ଆସନ୍ତାକାଲି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରୁ କେନ୍ଦ୍ରାପଡ଼ାରେ ପହଞ୍ଚିଥିବେ 24 ଓଡ଼ିଆ ଛାତ୍ରଛାତ୍ରୀ। ଏମାନେ ସମସ୍ତେ କେନ୍ଦ୍ରାପଡ଼ାର ଜବାହର ନବୋଦୟ ବିଦ୍ୟାଳୟରୁ ରୁଦ୍ରପ୍ରୟାଗ ନବୋଦୟ ବିଦ୍ୟାଳୟକୁ ମାଇଗ୍ରେସନ ହୋଇଥିଲେ। ଗତ ମାର୍ଚ୍ଚ ମାସରେ ପାଠପଢ଼ା ସରିଥିଲେ ବି ଲକଡାଉନ ଯୋଗୁଁ ସେମାନେ ସେଠାରେ ଫସିଯାଇଥିଲେ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜଣାଇବା ସହ ସେମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ବୈଜୟନ୍ତଙ୍କ ହସ୍ତକ୍ଷେପ ପରେ ଛାତ୍ରଛାତ୍ରୀମାନେ ଏକ ବସ୍ ଯୋଗେ ଉତ୍ତରାଖଣ୍ଡରୁ ବାହାରିଛନ୍ତି। ବୈଜୟନ୍ତଙ୍କୁ ଏହି ଉଦ୍ୟମ ପାଇଁ ଅଭିଭାବକ ଭାବେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଘୋଷଯାତ୍ରା ପାଇଁ ଆଶା ବଢ଼ିଲା, ରଥ ନିର୍ମାଣକୁ ମିଳିଲା ଅନୁମତି। ଜଗନ୍ନାଥ ପ୍ରେମୀଙ୍କ ଲାଗି ଖୁସି ଖବର। ଶ୍ରୀଜୀଉ ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଏଥିଲାଗି କିଛି ସର୍ତ୍ତ ରଖାଯାଇଛି। ରଥ ଖୋଳାରେ କୌଣସି ଧାର୍ମିକ ଏକତ୍ରୀକରଣ ହୋଇପାରିବେନି ବୋଲି ମନ୍ତ୍ରାଳୟ କହିଛନ୍ତି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ନିୟମରେ ଯେଭଳି କଡ଼ା ଅନୁପାଳନ ହେବ, ତାହା ସୁନିଶ୍ଚିତ କରିବାକୁ ଗୃହ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। ତେବେ ରଥଯାତ୍ରା ହେବ କି ନାହିଁ, ସେହି ସମୟର ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରାଳୟ କହିଛନ୍ତି। ଗତ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ଲାଗି ସହମତି ହୋଇଥିଲା। ଏହାପରେ ରଥ ନିର୍ମାଣ କାମ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲା ପରିଚାଳନା କମିଟି। ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁମତି ମାଗିଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଯୁବତୀଙ୍କ ଗର୍ଭନଷ୍ଟ କରାଇ ରାଜଧାନୀର ପୋଲିସ ବାବୁ ଫେରାର, ପୁଣି ଖାକିରେ ଦାଗ। କ୍ୟାପିଟାଲ ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ରାକେଶ ସାମଲଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଫେସବୁକ୍ରେ ବନ୍ଧୁତା ପରେ ରାକେଶ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ଗର୍ଭବତୀ ହୋଇ ଏସ୍ଆଇ ବାଧ୍ୟ କରିବାରୁ ଗର୍ଭ ନଷ୍ଟ କରିଛନ୍ତି ଏବଂ ପରେ ରାକେଶ ତାଙ୍କୁ ଧୋକା ଦେଇଥିବା ନେଇ ମହିଳା ଥାନାରେ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଲକ୍ଷାଧିକ ଟଙ୍କା ହଡପ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ ଆଧାରରେ ମହିଳା ଥାନାରେ ମାମଲା ରୁଜୁ ହୋଇଛି। କାଲି ପୀଡ଼ିତାଙ୍କ 164ରେ ବୟାନ ରେକର୍ଡ ହେବ। ସେପଟେ ଅଭିଯୁକ୍ତ ଏସ୍ଆଇ ବିନା ଅନୁମତିରେ ମାସରୁ ଅଧିକ ସମୟ ଛୁଟିରେ ଅଛନ୍ତି ବୋଲି କ୍ୟାପିଟାଲ ଥାନା ପକ୍ଷରୁ ପୋଲିସ କମିଶନରଙ୍କୁ ସୂଚନା ଦିଆଯାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଖବରଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।